ପଲିଟିକାଲ ଗୁଣ୍ଡାଗର୍ଦ୍ଦି ହେଉ କିମ୍ବା ଜନତାଙ୍କ ଆକ୍ରୋଶ, ଆଇନ ଶୃଙ୍ଖଳା ରକ୍ଷା ଦାୟିତ୍ୱରେ ଥାଇ ବି ନିଜକୁ ସୁରକ୍ଷା ଦେଇପାରୁନି ରାଜ୍ୟ ପୋଲିସ। କିନ୍ତୁ ସରକାର ବେଫିକର। ଖୋଦ୍ ରାଜଧାନୀର ଶହୀଦନଗର ଥାନାରେ ବିଜେଡି ନେତା ଓ କର୍ମୀଙ୍କ ଆତଙ୍କରାଜକୁ 36 ଘଣ୍ଟା ବିତିଗଲାଣି, ଅଥଚ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଶୂନ। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ବି ପୋଲିସ ଉପରେ ଶାସକ ଦଳର ନେତା ଗୁଣ୍ଡାଗର୍ଦ୍ଦି ଭିଆଉଛନ୍ତି। ଆଉ ଏସବୁ ଘଟଣାକ୍ରମକୁ ଦେଖିଲେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା ସ୍ପଷ୍ଟ ହେଉଥିବା ବେଳେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଦେହରେ ଟ୍ରାକସୁଟ୍, ହାତରେ ସିଲଟ, ଲେଖା ହୋଇଛି ଅଧ ଡଜନରୁ ଅଧିକ ଦଫା। ତା ଭିତରେ ଅଛି ଦଫା 307। ପରିଚୟ ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସମ୍ପାଦକ ଅମିତ ଜେନା ଆଉ ଜଣେ ଅଭିଯୁକ୍ତ ଶିବାନନ୍ଦ ନାଥ। ରବିବାର ରାତିରେ ଶହୀଦନଗର ଥାନାର ଏଏସ୍ଆଇ ଅଭୟ ରାଉତଙ୍କୁ ଲହୁଲୁହାଣ କରି ସଂଘବଦ୍ଧ ଆତଙ୍କରାଜର ଏମାନେ ହେଉଛନ୍ତି ଅନ୍ୟତମ କରିତକର୍ମା, ଯାହାଙ୍କୁ ଗିରଫ କରିଛି ପୋଲିସ। ଆଉ ଏପଟେ ଏ ହେଉଛନ୍ତି ଶହୀଦନଗର ଥାନା ଏଏସ୍ଆଇଙ୍କ ଅଭିଯୋଗ ଅନୁଯାୟୀ ରବିବାର ରାତିର ଲଙ୍କାକାଣ୍ଡର ମୁଖ୍ୟ କୁହାଯାଉଥିବା ବିଜୁ ଯୁବ ଜନତା ଦଳର ଉପସଭାପତି ପ୍ରକାଶ ତ୍ରିପାଠୀ। ପୋଲିସର ତାଙ୍କର ସମ୍ପର୍କ ବେଶ୍ ନିବିଡ଼ ବୋଲି ଏ ଫଟୋ ସୂଚାଉଛି। ଅଥଚ ଲଙ୍କାକାଣ୍ଡର 36 ଘଣ୍ଟା ପରେ ବି ପ୍ରକାଶଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। କମିଶନର କହିଛନ୍ତି, ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ଉ ଜାରି ରହିଛି।
ଇନଭେଷ୍ଟିଗେସନ୍ ଚାଲିଛି, ରେଡ୍ ଚାଲିଛି, ଆକ୍ୟୁଜମାନଙ୍କୁ ଆରେଷ୍ଟ କରାଯିବ ଏବଂ ଆପଣମାନେ ଜାଣିବେ ଗଣମାଧ୍ୟମ ଜରିଆରେ ମଧ୍ୟ ଯେ ହଁ, ପୁଲିସ ଉପରେ କୌଣସି ପ୍ରେସର ନଥିଲା, ପୁଲିସ ଆରେଷ୍ଟ କରିଛି ଏବଂ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଯେଉଁମାନେ ଭଙ୍ଗାଭଙ୍ଗି କରିଥିଲେ, ଯେଉଁମାନେ ଯେଉଁଭଳି ଭାବରେ ଆକ୍ଟିଭିଟି କରିଥିଲେ, ତାଙ୍କୁ ଆରେଷ୍ଟ କରାଯାଉ। ତା ମାନେ ନୁହଁ ଯେ କୌଣସି ନିରୀହ ଲୋକକୁ ହଇରାଣ କରାଯିବ।
ନଜର ପକାନ୍ତୁ ପୂର୍ବର କେତେକ ପୋଲିସ ଆକ୍ରମଣର ଘଟଣାକ୍ରମ ଉପରେ। 2019 ଜାନୁଆରୀରେ ପୂର୍ବତନ ସରପଞ୍ଚଙ୍କୁ ଧମକ ଅଭିଯୋଗରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଲୋକେ ତାତିବା ସହ ବେଗୁନିଆ ଥାନାରେ ଲଙ୍କାକାଣ୍ଡ ଭିଆଇଥିଲେ। 2018 ଅକ୍ଟୋବରରେ ଗୋଷ୍ଠୀ ସଂଘର୍ଷରୁ ଖଣ୍ଡଗିରି ଥାନାରେ ଲୋକେ ହମଲା କରିବାରୁ ଆହତ ହୋଇଥିଲେ 4 ପୋଲିସ କର୍ମଚାରୀ। 2018 ସେପ୍ଟେମ୍ବରରେ କେନ୍ଦୁଝର ଘସିପୁରା ଥାନାରେ ହମଲା କରି ଏସ୍ଆଇଙ୍କୁ ଆକ୍ରମଣ କରିଥିଲେ ବିଜେଡି କର୍ମୀ। 2018 ମେରେ ଗଞ୍ଜାମ ପାଟପୁର ଥାନା ଅଧିକାରୀଙ୍କ ସହ 8 ପୋଲିସ କର୍ମଚାରୀଙ୍କୁ ହମଲା କରିଥିଲେ ଲୋକେ। 2018 ଫେବୃଆରୀରେ ହାଜତ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ସମ୍ବଲପୁରର ଅଇଁଠାପାଲି ଥାନାରେ ପୋଡ଼ାଜଳା କରିଥିଲେ। ଏଭଳି ଏକାଧିକ ପ୍ରମାଣ ଥିଲେ ବି ସରକାରଙ୍କ ଉତ୍ତରଦାୟିତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି ଏହାର ଜବାବ ରଖିଛି।
ଆଇନର ଶାସନ ବୋଲି କିଛି ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିର ବୋଧେ ଅବନତି ଘଟିଛି ଏବଂ ନିଶ୍ଚିତ ଭାବରେ ସମସ୍ତେ ଏକ ସ୍ୱରରେ ଦାବି କରିବା କଥା, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ବିଜୁ ଜନତା ଦଳ ବ୍ୟାପକ ମାତ୍ରାରେ ଗୁଣ୍ଡାଗର୍ଦ୍ଦି କରୁଛି ଆଉ ଆଗାମୀ ଦିନ କରିବ, ଇଏ ତାର ଉଦାହରଣ। ପୋଲିସ ନୀରବ ଦ୍ରଷ୍ଟା ରହିବ, ତାହା ନିର୍ବାଚନ ପୂର୍ବରୁ ଜନସାଧାରଣଙ୍କୁ ଏମାନେ ସୂଚେଇ ଦେଉଛନ୍ତି।
ବିଜୁ ଜନତା ଦଳ ସଦାବେଳେ ଆଇନକୁ ସମ୍ମାନ ଦିଏ। ଆପଣ ଦେଖିବେ ପ୍ରଚଣ୍ଡ ଭାବରେ ଆଇନ ତାର ସମ୍ମାନ ରକ୍ଷା କରିବ।
Bureau report, OTV.